ବି ଖୋଲି ପାରତି କାଏଁ ତୋର୍ ବାଗିର୍ ମୋର୍ ମନର୍ ଦରଜା? ମୁଇଁ ବି ଖୋଲି ପାରତି କାଏଁ ସତେ ତୋର୍ ବାଗିର୍ ମୋର୍ ମନର୍ ଦରଜା? ମୋର୍ ପାଖ୍କେ ଆସି ସୋସ୍ ମେଟାତେ ମୋର୍ ଗାଁ ମାଟିର୍ ପୋ ପର୍ଜା, ମୋର୍ ଗାଁ ମାଟିର୍ ପୋ ପର୍ଜା। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର୍ ଆପଣମାନେ ଭାବୁଥିବେ ମୁଇଁ କାଁ ହେଲା ଯେ କହୁଛେଁ କିଏ ସୋସ୍ ମେଟାବା, ପୋ ପର୍ଜା କିଏ ଆନ୍। ଆଉ ଦେଖୁନ୍, ଆପଣମାନେ ଯେନ୍ଟା ଦେଖୁଛନ୍ ଲୋକେସନ୍, ଇଟା ହଉଛେ ଆମର୍ ଗାଁ ତୁମଗାଁ, ମୋର୍ ମା ଘର୍ ଗାଁର ଜିରା ନଏଦ୍। ଆଉ ମୁଇଁ ଆସିଛେ ନଦୀ ନିକେ, ଯେହେତୁ ମୁଇଁ ତୁମଗାଁ ଆସିଥିଲି ଆଉ ନଦୀକେ ଦେଖିକରି ମତେ ବି ଲାଗଲା ମୁଇଁ ବି ନଏଦ୍ ଗୁଟେ ହେଇଥିତି କାଏଁ, ବି ଲୁକର୍ ସେବାରେ ଆଏତି, ମୋର୍ ନିକେ ହଲିଆ ପିଲା ଆଏତା, ମୋର୍ ଠାନେ ବସିକରି ଏକା ତାର୍ ଦୁଃଖ ସୁଖ କହେତା। ମତେ ବି ହେନ୍ତା ଲାଗଲା ଇ ନଏଦ୍କେ ମୁଇଁ ଯେତେବେଲେ ଦେଖିଲି। ଏଇଟା ଗୁଟେ ନଏଦ୍ ଆପଣମାନଙ୍କର ଲାଗି ହେଇଥାଇପାରେ, କିନ୍ତୁ ମୋର୍ ଲାଗି ଏଇଟା ସବୁ କିଛି ଏ। କାଏଁ ଯେ ବେଲେ ଛୋଟ୍ ବେଲୁ ଯେତେବେଲେ ମୁଇଁ ଗାଁନୁ ବଢ଼ିଛେଁ, ନଈତ୍କେ ଆସିକରି ଆମେ ଏଇଠାନେ ଖାଲି ଗାଧୁଥିଲୁ, ସେଟା ନି ସେ ନିଜର ମନର କଥା ଖୋଲିକରି କହିପାରୁଥିଲୁ। ଯେତେବେଲେ ଦୁଃଖ ସୁଖ ଜାଣା ବି ହୁଏ, ଇ ନଈତ୍କେ ଆସିଲେ ମନଟା ଯେନ୍ତା ପରଛା ଏକା ଲାଗିଯାଏ ଫ୍ରେଣ୍ଡସ୍। ତ ମୁଇଁ ଆପଣମାନଙ୍କୁ ଦେଖୁଛେଁ ଆମର୍ ଗାଁ ନଦୀର ଦର୍ଜା କେନ୍ତା ଅଛି ଆଉ କେନ୍ତା କରି ଆସୁଛନ୍ କି କେତେ ପୁଅ ପରଜା ଅଛି। ତ ଭିଡ଼ିଓକେ ଆପଣମାନେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଉନ୍, ଭିଡ଼ିଓକେ ଛୋଟ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା ଆମର ଗାଁ ନଜାରା। ଆମର ଗାଁରେ ବହି ଯାଇଛେ ଜିରା ନଈତ ଆଉ କେତେ ସୁନ୍ଦର ଦିଶୁଛି ଆମର ଗାଁ ଆଜି। ଯେନ୍ ମାନେ ବି ନା ଫ୍ରେଣ୍ଡ ସହରେ ରହେସନ୍, ନିଜର ଗାଁ ମାଇଟ୍କେ ଭୁଲି ଯାଏସନ୍, କିନ୍ତୁ ସତ୍ କହେବାର୍କେ ଗଲେ ମୁଇଁ ମୋର୍ ମା ମାଇଟ୍କେ, ମୋର୍ ତୁମଗାଁର ମାଇଟ୍କେ, ଇ ନଏଦ୍କେ, ଇ ଆମର୍ ଗାଁର ବନ୍ଦ, କଣ୍ଟା କୁଆଁ ଯେନ୍ଟା ବି ଅଛି ଆମର୍ ଗାଁରେ, ସେ ସବୁ କିଛିକେ ମୁଇଁ କେତେବେଲେ ଭୁଲି ନି ପାରେ। ମୋର୍ ହୁରୁତ୍ରେ ସେଟା ସବୁ କିଛି ଏକା ଅଛେ। ଛୋଟ୍ ବେଲେ ଯେନ୍ତା ଥିଲା, ଆଏଜ୍ ବି ମୋର୍ ଗାଁ ହେନ୍ତା ଅଛେ। ହେଇଥିପାରେ କିଛିଟା ଜିନିଷ୍ ବଦଲିଛେ ଗାଁ, କିନ୍ତୁ ଗାଁ ତ ଗାଁ ହିଁ ଏ। ଗାଁନୁ ଯେନ୍ ସ୍ନେହ ମମତା ଥିସି, ଗାଁନୁ ଯେନ୍ ଭାବଟା ଥିସି, ସହରେ ସେଟା କେନୁ ପାଇବେ? ଦେଖୁନ୍ ଇ ନଏଦ୍କେ, ଆପଣମାନେ ନଏଦ୍କେ ଦେଖୁନ୍, ଇ ଏକା ଧାରାରେ ଏକା ବୋହି ଚାଲିଛେ। ଆଉ ଥରେ ବୋହି ଗଲେ ପଛକେ ଫିରି ଏକା ନି ଆସେ। ଆଉ ତାର୍ ବି ଲକ୍ଷ୍ୟ ହଉଛେ କି ସେ ସାଗର ଠାନେ ଯାଇକରି ମିଶବା। ଅନବରତ ଭାବେ ବୋହି ଚାଲିଛେ। ହେନ୍ତା ଆମେ ବି ତାନୁ ଶିଖବାର୍ କଥା, ଅନବରତ ପରିଶ୍ରମ କରବାର୍ କଥା। ଫଲ୍ ପାଇମା କି ନି ପାଇମା ସେଟା କିଏ ଜାନିଛେ? ତାର୍ ନିକେ ଆସିକରି କିଏ ମାନେ ପୋଡ଼ ଆସିକରି ଗାଧୁଛନ୍, କିଏ ଆସିକରି ମଇଲା ଜଗଡ଼ା ଉହଲେ ନଉଛେ, ବହୁତ କେଚକେଚା ବି କରୁଛନ୍, କିନ୍ତୁ ଫେର୍ ବି ସେ କିଛି କହି ବି ନି ପାରବାର୍। ହେନ୍ତା ଆମେ ବି ଶିଖବାର୍ କଥା ଆଉ ବହୁତ କିଛି ଶିଖବାର୍ ଅଛେ ଇ ନଈତନୁ। ମତେ ତ ହେନ୍ତା ଲାଗ୍ସି। କେତେ ସୁନ୍ଦର ଲାଗୁଛି ଆମର୍ ଗାଁ, ଦେଖୁନ୍ ତ ଫ୍ରେଣ୍ଡସ୍। ଆପଣମାନଙ୍କୁ ତ ମୁଇଁ ଆମର୍ ଗାଁର ନଏଦ୍ କେତେ ସୁନ୍ଦର ଦିଶସି ଦେଖାଲି। ନଏଦ୍ ଆପଣମାନେ ଦେଖିଲେ, ଆମର୍ ଗାଁର ମାନେ ଡୁଲି ମାନେ ଦେଖିଲେ, କେତେ ସୁନ୍ଦର ଶାଗୁଆ ଜର୍ଜର ମାନେ ଗଛ ଲତା ହେଇଛେ, ଧାନ ଗଛ ହେଇଛେ। ଆଉ ଚାଷୀର ମାନେ ଧାନ ଡୁଲିକେ ମୁଇଁ ଯେତେବେଲେ ଦେଖ୍ସି, ମୁଇଁ ବି ପୁରା ବିମୋହିତ ହେଇଯାଏସି। ଆଉ ଚାଷୀର ସେଟା ହିଁ ତ ସପନ ଏକା ଏ, ନେଇ କେଁ? ଆମର୍ ଗାଁରେ ପ୍ରାୟ ଜଣ ଏକା ଚାଷ କରି କରି ଚଲସନ୍। ଚାକିରି ତ ବହୁତ ଜଣ କରସନ୍, କିନ୍ତୁ ପ୍ରାୟ ଅଧିକ ଜଣ ଏକା ଚାଷ କରି କରି ଚଲସନ୍। ଆମର୍ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏସି ଆମର୍ ବରଗଡ଼ ଜିଲ୍ଲାକେ ଫ୍ରେଣ୍ଡସ୍, ନେଇ କେଁ ବାପା? ଆଉ ବାପା ବି ଆଗରୁ ଚାଷ ଏକା କରୁଥିଲେ, ଇହାଦେ ନି କରବାର୍, ନେଇ କେଁ? ଆଉ ମତେ ଇଟା ଆନି ଛାଡ଼ିଛନ୍। ଦେଖୁନ୍, ଏଇଟା ଆମର୍ ଗାଁର ବ୍ରିଜ୍। ଆଉ ମତେ ଇହାଦେ ଯିବାର ଅଛି ଫ୍ରେଣ୍ଡସ୍ ଲକ୍ଷ୍ମୀ ବସ୍ରେ। ତ ଆମେ ୱେଟ୍ କରିଛୁଁ ଲକ୍ଷ୍ମୀ ବସ୍ କେତେବେଲେ ଆସ୍ବା। ଆଉ ବାପା ତ ମତେ କହୁଥିଲେ କି ମୁଇଁ ବରଗଡ଼ ରେଲୱେ ଷ୍ଟେସନ୍କେ ନେଇ ଛାଡ଼ମି ବୋଲି, ବାକି ମୁଇଁ ମନା କଲି କେତେ ହଇରାଣ ହେବ ବୋଲି। ଆଉ ତାକର ମାନେ ହେଲ୍ଥ ବି ଟିକେ ଇହାଦେ ଠିକ୍ ନେଇନ। ଆଉ ଇହାଦେ ତ ଭାଇରାଲ ଫିଭର ଏକା ସମକୁ ହଉଛି, ଆପଣମାନେ ବି ଜାଣିଥିବେ, ନାଇଁ କେଁ? ଭଲ୍ ବି ନି ଲାଗବାର୍ ବାପା ତମକୁ?
ହୁଁ।
ତ ମୁଇଁ ଭାବଲି ଲକ୍ଷ୍ମୀ ବସ୍ରେ ଏକା ଯିମି ଆଉ 5 ଟଙ୍କା ମାତ୍ର ଦେଇକରି ଯିବାର ଅଛି, ମଜା ଲାଗିଯାଉଛି। ଆଉ ଏଇଟା ସେକେଣ୍ଡ ଟାଇମ୍ ଯିମି ଆଉ ସବୁ ଗାଁ ମାନଙ୍କୁ ଏକା ବୁଲେଇ ବୁଲେଇ ନେସି ଲକ୍ଷ୍ମୀ ବସ୍। ତାପରେ ମତେ ଟ୍ରେନ୍ରେ ଇସ୍ପାତରେ ଏକା ବଲାଙ୍ଗୀର ରିଟର୍ନ କରବାର ଅଛି ଫ୍ରେଣ୍ଡ। ଦେଖିଲେ ତ ଫ୍ରେଣ୍ଡସ୍, ଆମର ଗାଁ କେତେ ସୁନ୍ଦର ଦିଶୁଛେ। ସତେ ଯେନ୍ତା ଧରତୀ ରାନୀ ଶାଗୁଆ ଚରଚର ମାନେ କପଟା ପିନ୍ଧିକରି ଆଛି ନାଚୁଛେ ମିତାଲ ଲାଗୁଛେ। ଆଉ ମକ୍ସିର ବି ଆସୁଛେ। ମକ୍ସିର କାର୍ତ୍ତିକ ଆସିଲେ ଇ ନଈ ଯେନ୍ ଆପଣମାନେ ଦେଖୁଛନ୍ ଶାଗୁଆ ଚରଚର ଦିଶୁଛେ, ଏଇଟା ପୁରା ଧୂପ ଫର ଫର ଦିଶି ଯାଏସି। କାଏଁ ଯେ ବେଲେ କାଇଁସ ଫୁଲ ବି ଫୁଟି କରି ଖିଲଖିଲେଇ କରି ହସି, ନାଇଁ କେ ବାପା?
ହୁଁ।
ଆଉ ବାପା ଇ ନଈତକେ ଦେଖୁଛନ୍ ଆଉ କହୁଛନ୍ କି ମତେ କହୁଥିଲେ ଇହାଦେ ସିନେ ବ୍ରିଜ୍ ହେଲା, କିନ୍ତୁ ତୁମେ ଯେତେବେଲେ ଛୋଟ ଛୋଟ ଥିଲ, ମୁଇଁ ବି ଫୁଲଝରନ ହାଇସ୍କୁଲରେ ଯେତେବେଲେ ପଢୁଥିଲି, ଇ ରାସ୍ତାରେ ଆମେ ଯେତେବେଲେ ଯାଉଥିଲୁ ଡଙ୍ଗାରେ ପାର ହଉଥିଲା, ନି କେ ବାପା?
ଡଙ୍ଗାନୁ ପାର ହଉଥିଲୁ।
ଆଉ ମୁଇଁ ବି ଛୋଟ।
ଥିଲି, ଆମେ ଗାଇସମା ମନ୍ଦିରକେ ବି ଯେତେବେଲେ ଯାଉଥିଲୁ, ମୋର୍ ବି ସୋର ଅଛେ, ମୁଇଁ ବି ସାଇକେଲ ପାର କରି ପାରୁଥିଲି ନଦୀ।
ସାଇକେଲ ପାର କରୁ।
ସାମାନ ଆନିକରି ନିକେ ଦୁକାନ। ଆମର ସେତେବେଲୁ ଏକା ଦୁକାନ ଅଛେ।
ଦୁକାନ ସାମାନ ଦୁଇଥର ଡେଗେଁ, ତାରପରେ ସାଇକେଲ ଥରେ ଡେଗେଁ।
କେତେ ପରିଶ୍ରମ। ଇହାଦେ ଆମେ ଅଲସୁଆ ହେଇଯାଉଛୁ ନାଇଁ କେଁ? ସେତେବେଲେ ଯେନ୍ ପରିଶ୍ରମ ମାନେ ହଉଥିଲା।
ବ୍ରିଜ ହେବାର ହାରାହାରି
7 ବରଷ ଖଣ୍ଡେ ହେଇଗଲା।
10 ବରଷ ଭିତରେ ହଉଛି। ବ୍ରିଜ ହେବାର।
ଆଘରୁ ବାକି ଆମେ ଡଙ୍ଗାରେ ପାର ହଉଥିଲା।
ବହୁତ ଅସୁବିଧା ହଉଥିଲା।
ବାକି ସେଟା ଗୁଟେ ସ୍ମୃତି ହେଇକରି ମନ କର୍ପନେ ଅଛି। ଆଉ ଉଲ୍ଟାଲେ ସେ ପୁରୁଣା ଫରତକେ ନିଶ୍ଚିତ ରୂପେ ବହୁତ ଖୁସି ଲାଗ୍ସି। ଆଉ ଆମର ଗାଁ ସେ
ବହୁତ ପରିଶ୍ରମ କରୁ ଆଗୁ ଯିବାରେ ଆବାର।
ଆଉ କୁସନପୁରୀ ରାସ୍ତା ବି ଥିଲା, ବାକି ରାସ୍ତା କାଦୁଅ ହେଇଥିଲା ନାଇଁ କେଁ?
ହଁ, ହଁ।
ଇହାଦେ ତ ସବୁ ଆଡୁ ରାସ୍ତା ହେଇଗଲାନ, ବରପାଲି ଆଡୁ ବି ଠିକ୍ ଅଛେ, ଆଉ ଇଆଡେ ବି ଠିକ୍ ଅଛେ।
ରାସ୍ତା ଗଲା ଆଗୁ ନାଇଁ ଥାଇ। ଏବେ ରାସ୍ତା ଗଲା ହେବାର ହାରାହାରି 20 ବରଷ ଭିତରେ ହଉଛି। ହଁ।
ତୁମର ବାପା ଯେତେବେଲେ ଏକ୍ସପାୟାର୍ଡ କଲେ, ଏଇ ରାସ୍ତା ଲାଗି ବହୁତ ପ୍ରୋବ୍ଲେମ ହେଇଛି।
ନାଇଁ ଥାଇ, 92 ସାଲେ।
ଦାଦା ଖରାପ
କୌଣସି ତାର ମାନେ ରାସ୍ତା ଭଲ ନାଇଁ ଥାଇ। ତ ସବୁଆଡ଼େ ତାର ମାନେ ବୁଡୁଥିଲା।
ବହୁତ କଷ୍ଟ, କାଁ କର୍ମା। ଏନ୍ତା ସୁବିଧା ଅସୁବିଧା ତ ସବୁ ଗାଁ ମାନକୁ ଏକା ଲାଗିଥିସି, ବାକି ସବୁ ଗାଁ ମାନେ ଆଶ କରଛେଁ ଆପଣ ମାନଙ୍କର ଗାଁ ବି ଇହାଦେ ମାନେ ମୋଡିଫାଏ ହେଇକରି ବ୍ରିଜ ହେବାନ, ସବୁ କିଛି ରାସ୍ତାର ଯେନ୍ଟା ବି ଅସୁବିଧା ଥିବା ଇହାଦେ ନାଇଁ ଏକା ଥିବା ବୋଲି ମୁଇଁ ଭାବୁଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଯେ ଦେଖୁଛନ୍, ଇ ବ୍ରିଜଟା ହଉଛେ ଆମର୍ ଗାଁ ତୁମଗାଁର ବ୍ରିଜ। ଆଉ ଇଟା 5-6 ବରଷ ହେଲାନ ଇଟା ବନା ହେଇଛେ। ଆଘରୁ ମାନେ ରାସ୍ତା ତ ଥିଲା, ବାକି କୁସନପୁରୀ ଆଡୁ ରାସ୍ତା ଥିଲା। ଇ ରାସ୍ତାଟା ଯେତେ ଦିନ ହେଇଗଲା ବହୁତ ସୁବିଧା ହଉଛେ ଆଉ ବହୁତ ଭଲ୍ ବି ଲାଗୁଛେ। କିନ୍ତୁ ଯେତେବେଲେ ଆମର୍ ଗାଁରେ ବ୍ରିଜ ନି ଥାଇ, ଆମେ ନଦୀରେ ମାନେ ପାର ହଉଥିଲୁ, ତ ଡଙ୍ଗାରେ ଯାଉଥିଲୁ, ସେଟା ଗୁଟେ ଅଲଗା ମଜା ଥିଲା। ସେ ମଜା ଇହାଦେ ବିଲକୁଲ ବି ନି ମିଲବାର୍। ଆମେ ସବୁ କିଛି ତ କରୁଛୁଁ, ଗଛ୍ ମାନେ କାଟି କରି ରାସ୍ତା ବନଉଛୁଁ, ଉସାର କରୁଛୁଁ, କିନ୍ତୁ ଗଛ୍ ଜଗବାର୍କେ ଭୁଲି ଯାଉଛୁଁ। ଯେତେବେଲେ ଗଛ୍ ଖୁଁଟଥିସି ନା, ମାନେ ବହୁତ ଭଲ୍ ଲାଗ୍ସି। କେତେ ସୁନ୍ଦର ହେଇଛେ ବ୍ରିଜ। ଆଉ ଇ ବ୍ରିଜକେ ମାନେ ଇହାଦେ ଚଷା ପୁଅ ମାନେ ବି ଆଏସନ୍, ତାକର୍ ଦୁଃଖ ସୁଖ ଇ ବ୍ରିଜ ସାଙ୍ଗେ, ଇ ନଏଦ୍ ସାଙ୍ଗେ ଏକା ଗୁହାରିସନ୍। ଆଉ ସତେ ଯେନ୍ତା ସବୁ ଦୁଃଖ ସୁଖ ଉନା ହେଇଯାଏସି। ଇ ବ୍ରିଜକେ ଆପଣମାନେ ଦେଖୁଛନ୍, ଇଟା ହେଇଥାଇପାରେ ଆପଣମାନଙ୍କର ଲାଗି ଗୁଟେ ବ୍ରିଜ ଏ, କିନ୍ତୁ ଆମର୍ ଲାଗି ଇଟା ବହୁତ ସପନା ଥିଲା। ଆଉ ଇ ବ୍ରିଜ ଯେନ୍ ଦିନୁ ଆମର୍ ଗାଁରେ ହେଇଯାଇଛେ, ତ ବହୁତ ସୁବିଧା ହଉଛେ, ମାନେ ଯିବାର ଆସବାର କମ୍ୟୁନିକେସନରେ ଇହାଦେ କିଛି ବି ପ୍ରୋବ୍ଲେମ୍ ନାଇନ। ବାକି ମୋର୍ ଦାଦା ଯେତେବେଲେ ପଡ଼ିଥିଲେ, ମାନେ 2000 ତ ନାଇଁ, 1994, 93 ଆଡ଼କେ, ସେତେବେଲେ ମୋର୍ ଦାଦା ଏକ୍ସପାୟାର୍ଡ କରିଗଲେ। ମୋର୍ ବାପା ମ୍ୟାରେଜ୍ ବି ନି କରିଥେଇ। ବାପା ଯେନ୍ଟା କହେସନ୍, ମାମା ଯେନ୍ଟା କହେସନ୍, ତାକର୍ ମୁହଁନୁ ଯେନ୍ଟା ମୁଇଁ ଶୁନିଛେଁ। ଆଉ ସେତେବେଲେ ମାନେ ରାସ୍ତା ଏକା ନି ଥାଇ, ତାହିର୍ ଲାଗି ଦାଦାକେ ହସ୍ପିଟାଲ ଏକା ମାନେ ନେବାର୍ ସୁବିଧା ନି ହେଲା। ଆଉ ସେତେବେଲେ ବହୁତ ତକଲିଫ ନି କହୁନ। ତ ଯାହା ବି ହଉ, ଭଗବାନଙ୍କର ଦୟାରୁ ଆଉ ଇହାଦେ ତ ହେନ୍ତି ଆମର୍ ମାନେ ସାଇନ୍ସ ବି ଡେଭଲପମେଣ୍ଟ ଏକା ହେଇତେଲ୍ ଚାଲିଛେ, ତ ରାସ୍ତା ବି ଗାଁ ମାନକୁ ହଉଛେ, ତ ବହୁତ ସୁବିଧା ଏକା ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆମର୍ ଗାଁର ବ୍ରିଜ କେତେ ସୁନ୍ଦର ଦିଶୁଛେ, ମୁଇଁ ଦେଖାବାର ସାଙ୍ଗେ ସାଙ୍ଗେ ଗାଁର ମାନେ ଡୁଲି ମାନେ ଦେଖଉଛେ, କେତେ ସୁନ୍ଦର ଧାନ ଗଛ ମାନେ ହେଇଛେ ଯେ, ଚାଲୁନ୍ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ଲକ୍ଷ୍ମୀ ବସ୍ରେ ଆସୁଥିଲେ ଆମର୍ ଗାଁ ପାଖର୍, ଆଉ ମାଉସୀ ବି କହିଲେ କି ମୁଇଁ ତୁମର ଭିଡ଼ିଓ ଏକା ଦେଖସି ବୋଲି। ଆଉ ବହୁତ ବହୁତ ଧନ୍ୟବାଦ। ତୁମେ ଲାଉନସରାର? ଆଉ ଇନୁ ଏକା ଅଟକିଲ ନିକେ ବ୍ରିଜରେ, ତ ବହୁତ ଖୁସି ଲାଗଲା, ଗାଁ ପାଖର୍ ହେଇକରି ମୋର୍ ଭିଡ଼ିଓ ଦେଖୁଛ। ଆଉ କେନ୍ତା ଲାଗ୍ସି ଭିଡ଼ିଓ?
ଭଲ ଲାଗ୍ସି।
ତୁମେ କମେଣ୍ଟ ବି କରସ ନିକେ?
ହଁ।
ଆଉ ପଛାଡ଼େ ଦେଖୁନ୍ ଗୁଟେ ମ୍ୟାଡମ ଅଛନ୍, ସେ ବି ଏକା ଦେଖସନ୍। ଆଉ କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଆଉ ପଛାଡ଼େ ଅଛନ୍ ନାନା, ଛୋଟ ବେଲୁ ଏକା ତାହାକୁ ଜାଣିଛୁ, ଆଉ ବହୁତ ସଉକି କରସନ୍। ଆଉ ଏଇଟା ମିଟିଂ ଦେଇଥିଲ କି?
ଟ୍ରେନିଂ।
ଟ୍ରେନିଂ ଥିଲା।
ହଁ।
ଦେଖୁନ୍ ଆଶା ଦିଦି, ଆଉ ସବୁ ଠିକ୍ ଠାକ୍ ଚାଲିଛେ କା?
ସବୁ ଠିକ୍, ସବୁ ଠିକ୍।
ସେବା ତ କରି ଚାଲିଛ ନାଇଁ କେଁ?
କାଁ କରମା କହ?
ମାନେ ମାନବ ସେବା ହିଁ ମାଧବ ସେବା ଏ।
ଦେଖିବି ବୋଲି ଭାବୁଥିଲି, ଆଜି ଭାଗ୍ୟ ଥିଲା, ଦେଖିଲି। ମୁଇଁ ସେଦିନ ବି ଅଟକାମି ବୋଲୁଥିଲି, ଆସିଲା ନା,
ସ୍ନେହ ପ୍ରେମଟା ସବୁଦିନ ଏକା ଥାଉ। ବହୁତ ବହୁତ ଧନ୍ୟବାଦ।
ମୁଇଁ ବି ବଲାଙ୍ଗୀର ଯାଏସି, ମୋର ଭଉଣୀଟେ ଅଛି, ହେନ ରହୁଛି।
ତ ଚାଲୁନ୍ ବଲାଙ୍ଗୀର।
ଯାଏସି। ଅଛି ସେ ଶାସ୍ତ୍ରୀ ନଗର ନା? ହଁ। ମୋର ଭଉଣୀଟେ ଅଛି।
ଆମେ ଶାନ୍ତିପଡ଼ା ରହୁଛୁ, ବୁଲି ଯିବେ।
ଶାନ୍ତିପଡ଼ା?
ହଁ।
ଭଲ ଲାଗ୍ସି ତୁମର ୟୁଟ୍ୟୁବ ସାଥେ।
ଫ୍ରେଣ୍ଡସ୍, ଲକ୍ଷ୍ମୀ ବସ୍ ଆସିଗଲା ଆଉ ମୁଇଁ ବାହାରଲି ବଲାଙ୍ଗୀର ଅଭିମୁଖେ, ଯାତ୍ରା ଏକା ଚାଲଲା ଏଇଟା। ତ ବାପା ଯାଉଛେଁ, ଫେର୍ ଦେଖା ହେବା, ଫେର୍ ଯେବେ ମାନେ କାମ ପଡ଼ବା ତେବେ ଏକା ଆସ୍ମା, ବିନା କାମରେ ଆସି ତ ନି ହେବାର ଏନ୍ତା ବି।
ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆପଣମାନେ ବି କଣ୍ଟିନ୍ୟୁ। ମୁଇଁ ନା ଫ୍ରେଣ୍ଡସ୍, ଆମର୍ ତୁମଗାଁରୁ ଲକ୍ଷ୍ମୀ ବସ୍ରେ ଏକା ଆସଲି ବରଗଡ଼ ନିକେ। ଆଉ ବରଗଡ଼ରୁ ମୁଇଁ ମାନେ ରେଲୱେ ଷ୍ଟେସନରେ ବରଗଡ଼ର ଆମର୍ 3 ଘଣ୍ଟା, ଦୀର୍ଘ 3 ଘଣ୍ଟା ୱେଟ୍ କଲା ପରେ ଯାଇ ଆସଲା ଇସ୍ପାତ ଟ୍ରେନ୍। ଆଉ ଆଜି 3 ଘଣ୍ଟା ଏକା ଲେଟ୍ ଥିଲା। ଆଉ ଏତେ ବିରକ୍ତି ଲାଗଲା ନି କହୁନ, କାଁ କର୍ମା ହେଲେ କହୁନ୍। ଆଉ ଜୀବନରେ ଖାଲ୍ ଢିପ୍ ତ ହେନ୍ତା ବି ଆଏସି। ଆଉ ମୁଇଁ ଆଜିର୍ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଯେନ୍ ଭେଟ୍ ପଡ଼ଲି, ଆପଣମାନଙ୍କୁ ଯେନ୍ ଦେଖେଇଛେଁ, ଆଉ ବହୁତ ଖୁସି ଲାଗଲା। କେତେବେଲେ ସୁଖ ଆଏବା, କେତେବେଲେ ଦୁଃଖ ଆଏବା। ଆଉ ସବସ୍କ୍ରାଇବର ମାନେ ଯେତେବେଲେ ମୋର୍ ସାଙ୍ଗେ ଭେଟ୍ ପଡ଼ସନ୍ ଆଉ କହେସନ୍ କି ଭିଡ଼ିଓ ଭଲ୍ ଲାଗ୍ସି ବୋଲି, ଆଉ ଏତେ ଖୁସି ହେଇଯାଏସନ୍ କି ମତେ ଲାଗ୍ସି କି ମୁଇଁ ମାନେ ଗୁଟେ ୟୁଟ୍ୟୁବର ହେବାରଟା ମାନେ ସାର୍ଥକ ହେଇଗଲା, ଯେତେବେଲେ ମୁଇଁ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ୍ସି ଆଉ ବହୁତ ଖୁସି ଲାଗ୍ସି। ଆଉ ଇଟା ତ ସୁଖ ଦୁଃଖ ଏନ୍ତା ଏକା ଚାଲିଛେ। ମତେ ଲାଗ୍ସି ମାନେ ଦୁଃଖ ଭିତରେ ବି ଆମେ ଯଦି ସୁଖ ଖୁଜି କରି ବାଟ୍ ଚାଲି ପାରୁଛୁଁ, ତ ଇଟା ହିଁ ଜୀବନ ହିଁ ଏ ଫ୍ରେଣ୍ଡସ୍, କାଁ କର୍ମା କହୁନ୍। ଆଉ ମାନେ ଇଟା ରାଏତ୍ ହେଇଗଲାନ, 9, 9:30 ହେଇଯିବା ଯେତେବେଲେ ମୁଇଁ ବଲାଙ୍ଗୀର ପହଞ୍ଚିମି। ଆଉ ଇ ଭିଡ଼ିଓକେ ମୁଇଁ ଭାବୁଛେଁ ଇନୁ ଏକା ଏଣ୍ଡ କରମି, କାଏଁ ଯେ ବେଲେ ଆଉ ଭିଡ଼ିଓ କ୍ୟାପଚର୍ କରବାର୍ ଲାଗି ମନ୍ ବି ନି ଲାଗ୍ବା। ଏତେ ବେଲ୍ ତକ୍ ଟ୍ରେନ୍କେ ୱେଟ୍ କରି କରି, ୱେଟ୍ କରି କରି ନି କହୁନ ଯେନ୍ତା ଲାଗଲା ଯେ ହେନ୍ତା ବି ଯେନ୍ ମାନେ ଭୁଗିଥିବେ ଇଟା ସେମାନେ ଏକା ଜାନିପାରବେ, ବାକି ମାନେ ଜାନି ହିଁ ନି ପାରନ୍। ଆଉ ମୋର୍ ହଜବେଣ୍ଡ ବି ଆସିଥିବେ ବଲାଙ୍ଗୀର ରେଲୱେ ଷ୍ଟେସନ୍ ନିକେ ମତେ ନେବାର୍ ଲାଗି। ତ ଫ୍ରେଣ୍ଡସ୍, ଆଶ କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଛେ ଆମର ଇ ଭିଡ଼ିଓ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫି ଦିନ ମାନେ ଦେଖବାର୍ ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।